ଏକ ସୁନ୍ଦର କାହାଣୀ ଟିପଚିହ୍ନ। ସକାଳ 7ଟା ସୁଦ୍ଧା ଶୁଭାମା କାମ କରିବାକୁ ପହଞ୍ଚିଯାଏ। ଆଜି 7:40 ହୋଇଯାଇଥିଲା, ହେଲେ ଶୁଭାମାର ଦେଖା ଦର୍ଶନ ନଥିଲା। କାମ ସରିଲେ ମୁଁ ପୁଣି ରାନ୍ଧିବାଢ଼ି ସ୍କୁଲକୁ ଯିବି। ଠିକ୍ ବାସନଗୁଡ଼ା ମାଜିବାକୁ ଗଲାବେଳକୁ କଲିଂ ବେଲ୍ ବାଜିଲା। କବାଟ ଖୋଲିଲା ବେଳକୁ ଶୁଭାମା। ମୋ ରାଗି ମୁହଁ ଦେଖି କହିଲା, କ'ଣ କରିବି ମା, ଗାଁରୁ ଦିଅର ଆସିବାର ଥିଲା। ଗାଁର ଜମିଟା ବିକ୍ରି କରୁଛୁ, ସେଥିପାଇଁ ପଟ୍ଟା କାଗଜରେ ମୋ ଟିପଚିହ୍ନ ନେବାକୁ ଆସିଥିଲେ, ସେଥିଲାଗି ଡେରି ହେଇଗଲା। ଏତିକି କହୁ କହୁ ଘର ଭିତରକୁ ପଶି ବାସନ ମାଜିବାକୁ ଲାଗିଲା ଶୁଭାମା। ମୁଁ କହିଲି, ହଉ ହଉ, ଜଲ୍ଦି କାମ ସବୁ ସାରିଦେ, ମୋର ସ୍କୁଲ ପାଇଁ ଡେରି ହେଲାଣି। ତାପରେ ତାକୁ ଚାହିଁ କହିଲି, ବୁଝିଲୁ ଶୁଭାମା, ମୁଁ 20 ବର୍ଷ ସ୍କୁଲରେ ଏତେ ପିଲାଙ୍କୁ ପାଠ ପଢ଼େଇ ମଣିଷ କଲି, ହେଲେ ମୋର ଗୋଟିଏ ଦୁଃଖ ରହିଗଲା କି ମୁଁ ତୋତେ ତୋ ନାଁ ଦସ୍ତଖତ କରିବା ଶିଖେଇ ପାରିଲିନି ବିଗତ 10 ବର୍ଷରେ। ଯେତେ କହିଲେ ବି ତୁ ଜମା ମନ ଦେଲୁନି। ଆଜି ବି ସେଇ ଟିପଚିହ୍ନ। ଶୁଭାମା ହସି ହସି କହିଲା, ମା, ଆଉ ଯାହା କହୁଛ କୁହ, ହେଲେ ସେ ପାଠଶାଠ ଆଉ ଲେଖାଲେଖି କଥା କୁହନି। ଯାହା ନହେଲା ବାଳୁତ କାଳେ, ତାହା କି ହେବ ପାଚିଲା ବାଳେ। ମୁଁ ଆଉ ତା ସାଙ୍ଗେ ବାକ୍ୟ ଯୁଦ୍ଧରେ ସମୟ ନଷ୍ଟ ନକରି ରନ୍ଧା ଆରମ୍ଭ କଲି। ସବୁ କାମ ସାରି ମୁଁ 9:30 ସୁଦ୍ଧା ସ୍କୁଲ ବାହାରିଲି। ସ୍କୁଲରେ ପହଞ୍ଚୁ ପହଞ୍ଚୁ 9:50। ମୋତେ ଦେଖୁ ଦେଖୁ ଆମ ଜୁନିୟର କିରାଣୀ ଭରତ ଦୌଡ଼ି ଆସି କହିଲା, ଦିଦି ନମସ୍କାର, ଜାଣିଛନ୍ତି ଆଜିଠୁ ଆମକୁ ଆଉ ଦସ୍ତଖତ କରିବାକୁ ପଡ଼ିବନି ସ୍କୁଲ ଆସିଲା ପରେ। ସ୍କୁଲରେ ଏବେ ବାୟୋମେଟ୍ରିକ୍ସ ମେସିନ୍ ଲାଗିଗଲା। ଖାଲି ସ୍କୁଲ ଆସିଲା ବେଳକୁ ଆଉ ଗଲାବେଳକୁ ସେଠି ନିଜ ଟିପ ଚିହ୍ନଟା ଦେବାକୁ ପଡ଼ିବ। ଆମ ନାଁ ଆଉ ଯିବା ସମୟ ଆସିବା ସମୟ ଆପେ ଆପେ ଏଣ୍ଟ୍ରି ହୋଇଯିବ। ବଡ଼ବାବୁ ସମସ୍ତଙ୍କ ଟିପ ଚିହ୍ନ ନେଉଛନ୍ତି, ଆପଣ ବି ଯାଇ ଦେଇଦିଅନ୍ତୁ। ମୋତେ ସେତେବେଳକୁ ମୋର ଆଉ ଶୁଭାମା ଭିତରର କଥାବାର୍ତ୍ତା ମନେ ପଡ଼ିଯାଉଥିଲା। ଭାବୁଥିଲି ଆଜି ଶ୍ରୀ ବିବର୍ଜିତା ଶୁଭାମା ଆଉ ଗଣିତରେ MSc MEd କରିଥିବା ଏଇ ଶିକ୍ଷୟିତ୍ରୀ ଭିତରେ ଆଙ୍ଗୁଳିଏର ବି ତଫାତ୍ ନଥିଲା।